ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଗାଜର ହାଲୁଆର ରେସିପି ନେଇକି ଆସିଛି। ସୁଜି ଗାଜର ହାଲୁଆ ପାଇଁ ମୁଁ ସୁଜି ନେଇଛି, ଗାଜର 2ଟା କୋରିକି ନେଇଛି, କିଛି ଚିନି ନେଇଛି, 2ଟା ଗୁଜୁରାତି ନେଇଛି, କାଜୁ କିସମିସ୍ ନେଇଛି ଆଉ 1 କପ୍ କ୍ଷୀର ନେଇଛି। ଚାଲନ୍ତୁ ବନେଇବା ସୁଜି ଗାଜର ହାଲୁଆ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ କିପରି ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ପ୍ୟାନ୍ ନେଇଛି, ସେଠି ଅଳ୍ପ କିଛି ତେଲ ଦେଉଛି। ଏବେ ସୁଜିଟାକୁ ଟିକେ ଭାଜିବା ଭଲ ଭାବରେ। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ସୁଜିକୁ ଦେଇଦେଉଛି। ସୁଜିକୁ ଟିକେ ଭାଜି ନେବା। ଏଇ ହାଲୁଆଟା ଘିଅରେ ବନେଇଲେ ବେଶୀ ଭଲ ଲାଗେ, ଯେହେତୁ ଆମେ ଘିଅ ଖାଉନୁ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ ବନାଉଛି। ଆପଣମାନେ ଯଦି ଘିଅ ଖାଉଥିବେ ଘିଅରେ ବି ବନେଇବେ, ବହୁତ ଭଲ ଲାଗିବ। ଟିକେ ଭାଜି ନେବା କିଛି ସମୟ। ସୁଜି ଗୁଡ଼ା ଭାଜି ହେଇଗଲାଣି, ମୁଁ ଆକୁ ଏବେ କାଢ଼ି ଦେଉଛି। ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଦେଇଦେଉଛି। ଆପଣ ଏଇ ତେଲ ଜାଗାରେ ଘିଅ ଦେଇଦେବେ। ଏବେ ଗାଜର ଯେତିକି ରଖିଥିଲି ସବୁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଗାଜର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ପର୍ଯ୍ୟନ୍ତ ଭାଜିବା। ଗାଜର ହାଲୁଆ ଛୁଆମାନଙ୍କ ପାଇଁ, ଖାଲି ଗାଜର ଯେଉଁମାନେ ଖାଉନଥିବେ ଏଇ ସୁଜି ଗାଜର କରିଦେଲେ ବି ଛୁଆମାନେ ବହୁତ ଖାଇବା ପାଇଁ ଭଲ ପାଇବେ। ଆପଣ ଏଇଭଳି ଭାବରେ ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି। ଗାଜର ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। 1 ମିନିଟ୍ କିମ୍ବା ହାଫ୍ ମିନିଟ୍ରେ ହେଇଯିବ, ଭାଜି ହେଇଯିବ। ମୁଁ ଏବେ କ୍ଷୀର ଦେଇଦେଉଛି। କେତେ ସୁନ୍ଦର କଲର୍ ଆସିଗଲା। ଏଇଠି ଭାଜିକି ରଖିଥିଲି ଯେ ସୁଜି, ତାକୁ ଦେଇଦେବା। ଫୁଟିବ ଟିକେ। ଅଳ୍ପ ଟିକେ ଖାଲି ଲୁଣ ଦେଇଛି। ଚିନି ବି ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ହିଁ ଚିନି ଦେବେ, କେତେ ମିଠା ଖାଉଥିବେ ନାହିଁ। ଭଲ ଭାବରେ ଆକୁ ଫୁଟିବା ପାଇଁ ଦେବା। ଏଇଠି ବି ଇଲାଇଚି ଗୁଣ୍ଡ ଦେଇଦେଉଛି, ଗୁଜୁରାତି ଗୁଣ୍ଡ ଯେ କୁଟିକି ରଖିଥିଲି ସବୁଆଡ଼େ ପୁରା। ଏବେ କିଛି ସମୟ ପାଇଁ ତାକୁ ଢାଙ୍କିଦେବା, ସେ ଟିକେ ଭଲ ଭାବରେ ଫୁଟିଯିବ। ଚାଲନ୍ତୁ ଦେଖିବା, ପାଣି ସବୁ ଭଲ ଭାବରେ ମରିଗଲାଣି। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ମୋର ହେଇଗଲାଣି, ସୁଜି ଗୁଡ଼ା ପୁରା ଭଲ ଭାବରେ ହେଇଗଲାଣି। ଏବେ କାଜୁ ଆଉ କିସମିସ୍ ଦେଇଦେଉଛି।
ବହୁତ ଅଳ୍ପ ସମୟରେ ଏଇଟା ହେଇଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଥରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଏଇଟା ହେଇଗଲାଣି ସୁଜି ଗାଜର ହାଲୁଆ। ବହୁତ ଅଳ୍ପ ସମୟରେ ହେଇଯିବ, କିନ୍ତୁ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଆକୁ ସର୍ଭ କରୁଛି। ପ୍ରସ୍ତୁତ ହେଇଗଲା ମୋ ସୁଜି ଗାଜର ହାଲୁଆ। ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୁଁ ଆଉ ଗୋଟେ ରେସିପି ସହ।